ଆପଣ ଏହାକୁ କିପରି ପାଳନ କରିବେ? କୌଣସି ନୂଆ ଆଇଡିଆ ଅଛି କି? ମୋତେ NaMo Appରେ ନିଶ୍ଚୟ ମେସେଜ ପଠାଇବେ। ବନ୍ଧୁଗଣ, ଏକବିଂଶ ଶତାବ୍ଦୀର ଭାରତରେ ଆଜି ସାଇନ୍ସ ଏକ ନୂଆ ସ୍ଫୂର୍ତ୍ତି ସହିତ ଅଗ୍ରସର ହେଉଛି। କିଛି ଦିନ ପୂର୍ବରୁ ଆମ ଛାତ୍ରମାନେ ଇଣ୍ଟରନ୍ୟାସନାଲ କେମିଷ୍ଟ୍ରି ଅଲିମ୍ପିଆଡରେ ମେଡାଲ ଜିତିଛନ୍ତି। ଦେବେଶ ପଙ୍କଜ, ସନ୍ଦୀପ କୁଚି, ଦେବଦତ୍ତ ପ୍ରିୟଦର୍ଶୀ ଏବଂ ଉଜ୍ଜ୍ୱଳ କେଶରୀ, ଏହି ଚାରିଜଣ ଭାରତର ନାମ ଉଜ୍ଜ୍ୱଳ କରିଛନ୍ତି। ମ୍ୟାଥ୍ ଦୁନିଆରେ ମଧ୍ୟ ଭାରତ ନିଜର ପରିଚୟକୁ ଆହୁରି ମଜବୁତ କରିଛି। ଅଷ୍ଟ୍ରେଲିଆରେ ହୋଇଥିବା ଇଣ୍ଟରନ୍ୟାସନାଲ ମାଥମେଟିକାଲ ଅଲିମ୍ପିଆଡରେ ଆମ ଛାତ୍ରଛାତ୍ରୀମାନେ ତିନୋଟି ସ୍ୱର୍ଣ୍ଣ ପଦକ, ଦୁଇଟି ରଜତ ପଦକ ଏବଂ ଗୋଟିଏ କାଂସ୍ୟ ପଦକ ହାସଲ କରିଛନ୍ତି। ବନ୍ଧୁଗଣ, ମୁମ୍ବାଇରେ ଆସନ୍ତା ମାସରେ ଆଷ୍ଟ୍ରୋନୋମି ଏବଂ ଆଷ୍ଟ୍ରୋଫିଜିକ୍ସ ଅଲିମ୍ପିଆଡ ହେବାକୁ ଯାଉଛି। ଏଥିରେ 60ରୁ ଅଧିକ ଦେଶର ଛାତ୍ରଛାତ୍ରୀ ଆସିବେ, ବୈଜ୍ଞାନିକମାନେ ମଧ୍ୟ ଆସିବେ। ଏହା ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ଅଲିମ୍ପିଆଡ ହେବ। ଏକ ପ୍ରକାରରେ ଦେଖିଲେ ଭାରତ ବର୍ତ୍ତମାନ ଅଲିମ୍ପିକ ଏବଂ ଅଲିମ୍ପିଆଡ ଉଭୟ ପାଇଁ ଆଗକୁ ବଢ଼ୁଛି। ମୋର ପ୍ରିୟ ଦେଶବାସୀଗଣ, ଆମ ସମସ୍ତଙ୍କୁ ଗର୍ବରେ ଭରିଦେବା ଭଳି ଆଉ ଏକ ଖବର ଆସିଛି ୟୁନେସ୍କୋରୁ। ୟୁନେସ୍କୋ 12ଟି ମରାଠା ଦୁର୍ଗକୁ ୱାର୍ଲଡ ହେରିଟେଜ୍ ସାଇଟ୍ସ ଭାବରେ ମାନ୍ୟତା ଦେଇଛି। 11ଟି ଦୁର୍ଗ ମହାରାଷ୍ଟ୍ରରେ, ଗୋଟିଏ ଦୁର୍ଗ ତାମିଲନାଡୁରେ। ପ୍ରତ୍ୟେକ ଦୁର୍ଗ ସହିତ ଇତିହାସର ଗୋଟିଏ ଗୋଟିଏ ପୃଷ୍ଠା ଜଡ଼ିତ ଅଛି। ପ୍ରତ୍ୟେକ ପଥର ଏକ ଐତିହାସିକ ଘଟଣାର ସାକ୍ଷୀ ଅଟେ। ସଲହେର ଦୁର୍ଗ, ଯେଉଁଠାରେ ମୋଗଲମାନଙ୍କର ପରାଜୟ ହୋଇଥିଲା। ଶିବନେରୀ, ଯେଉଁଠାରେ ଛତ୍ରପତି ଶିବାଜୀ ମହାରାଜ ଜନ୍ମଗ୍ରହଣ କରିଥିଲେ। ଦୁର୍ଗ ଏମିତି ଯାହାକୁ ଶତ୍ରୁ ଭେଦ କରିପାରିବେ ନାହିଁ। ଖାନ୍ଦେରୀ ଦୁର୍ଗ ସମୁଦ୍ର ମଝିରେ ତିଆରି ହୋଇଥିବା ଏକ ଅଦ୍ଭୁତ ଦୁର୍ଗ। ଶତ୍ରୁମାନେ ତାଙ୍କୁ ଅଟକାଇବାକୁ ଚାହୁଁଥିଲେ, କିନ୍ତୁ ଶିବାଜୀ ମହାରାଜ ଅସମ୍ଭବକୁ ସମ୍ଭବ କରି ଦେଖାଇଲେ। ପ୍ରତାପଗଡ଼ ଦୁର୍ଗ, ଯେଉଁଠାରେ ଅଫଜଲ ଖାନଙ୍କ ଉପରେ ବିଜୟ ହୋଇଥିଲା, ସେହି ଗାଥାର ପ୍ରତିଧ୍ୱନି ଆଜି ବି ଦୁର୍ଗର କାନ୍ଥରେ ରହିଛି। ବିଜୟ ଦୁର୍ଗ, ଯେଉଁଥିରେ ଗୁପ୍ତ ସୁଡ଼ଙ୍ଗ ଥିଲା, ଛତ୍ରପତି ଶିବାଜୀ ମହାରାଜଙ୍କ ଦୂରଦୃଷ୍ଟିର ପ୍ରମାଣ ଏହି ଦୁର୍ଗରେ ମିଳିଥାଏ। ମୁଁ କିଛି ବର୍ଷ ପୂର୍ବରୁ ରାୟଗଡ଼ ଗସ୍ତ କରିଥିଲି। ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମା ସାମ୍ନାରେ ନମସ୍କାର କରିଥିଲି। ଏହି ଅନୁଭୂତି ଜୀବନସାରା ମୋ ସହିତ ରହିବ। ସାଥୀଗଣ, ଦେଶର ଅନ୍ୟ ଅଞ୍ଚଳରେ ମଧ୍ୟ ଏହିପରି ଅଦ୍ଭୁତ ଦୁର୍ଗ ଅଛି, ଯେଉଁମାନେ ଆକ୍ରମଣ ସହିଛନ୍ତି, ପ୍ରତିକୂଳ ପାଗର ସାମ୍ନା କରିଛନ୍ତି, କିନ୍ତୁ ଆତ୍ମସମ୍ମାନକୁ କେବେ ବି ମୁଣ୍ଡ ନୁଆଁଇବାକୁ ଦେଇନାହାନ୍ତି। ରାଜସ୍ଥାନର ଚିତ୍ତୋରଗଡ଼, କୁମ୍ଭଲଗଡ଼ ଦୁର୍ଗ, ରଣଥମ୍ଭୋର ଦୁର୍ଗ, ଆମେର ଦୁର୍ଗ, ଜୈସଲମେର ଦୁର୍ଗ ବିଶ୍ୱ ପ୍ରସିଦ୍ଧ ଅଟେ। କର୍ଣ୍ଣାଟକରେ ଗୁଲବର୍ଗା ଦୁର୍ଗ ମଧ୍ୟ ବହୁତ ବଡ଼ ଅଟେ। ଚିତ୍ରଦୁର୍ଗ ଦୁର୍ଗର ବିଶାଳତା ମଧ୍ୟ ଆପଣଙ୍କୁ କୌତୂହଳରେ ଭରିଦେବ ଯେ ସେହି ସମୟରେ ଏହି ଦୁର୍ଗ କିପରି ନିର୍ମିତ ହୋଇଥିବ। ବନ୍ଧୁଗଣ, ଉତ୍ତରପ୍ରଦେଶର ବାନ୍ଦାରେ ଅଛି କାଲିଞ୍ଜର ଦୁର୍ଗ। ମହମୁଦ ଗଜନବୀ ଅନେକ ଥର ଏହି ଦୁର୍ଗ ଉପରେ ଆକ୍ରମଣ କରିଥିଲେ ଏବଂ ପ୍ରତିଥର ଅସଫଳ ରହିଥିଲେ। ବୁନ୍ଦେଲଖଣ୍ଡରେ ଏପରି ଅନେକ ଦୁର୍ଗ ଅଛି। ଗ୍ୱାଲିୟର, ଝାନ୍ସୀ, ଦତିଆ, ଅଜୟଗଡ଼, ଗଡ଼କୁଣ୍ଡାର ଚନ୍ଦେରୀ। ଏହି ଦୁର୍ଗଗୁଡ଼ିକ କେବଳ ଇଟା ପଥର ନୁହେଁ, ଏଗୁଡ଼ିକ ଆମ ସଂସ୍କୃତିର ପ୍ରତୀକ ଅଟେ। ସଂସ୍କାର ଏବଂ ସ୍ୱାଭିମାନ ଆଜି ମଧ୍ୟ ଏହି ଦୁର୍ଗଗୁଡ଼ିକର ଉଚ୍ଚ ଉଚ୍ଚ କାନ୍ଥରୁ ପ୍ରତୀୟମାନ ହେଉଛି। ମୁଁ ସମସ୍ତ ଦେଶବାସୀଙ୍କୁ ଅନୁରୋଧ କରୁଛି, ଏହି ଦୁର୍ଗଗୁଡ଼ିକୁ ଭ୍ରମଣ କରନ୍ତୁ, ନିଜ ଇତିହାସକୁ ଜାଣନ୍ତୁ, ଗର୍ବ ଅନୁଭବ କରନ୍ତୁ। ମୋର ପ୍ରିୟ ଦେଶବାସୀଗଣ, ଆପଣ କଳ୍ପନା କରନ୍ତୁ, ସମ୍ପୂର୍ଣ୍ଣ ଭୋର ସମୟ। ବିହାରର ମୁଜାଫରପୁର ସହର, ତାରିଖ ହେଉଛି 11 ଅଗଷ୍ଟ 1908 ମସିହା। ସେହି ସମୟରେ ପ୍ରତ୍ୟେକ ଗଳି, ପ୍ରତ୍ୟେକ ଛକ, ପ୍ରତ୍ୟେକ ଚଳାଚଳ ଯେମିତି ଅଟକି ଯାଇଥିଲା। ଲୋକମାନଙ୍କ ଆଖିରେ ଲୁହ ଥିଲା, କିନ୍ତୁ ହୃଦୟରେ ଜ୍ୱାଳା ଥିଲା। ଲୋକମାନେ ଜେଲକୁ ଘେରି ରହିଥିଲେ, ଯେଉଁଠାରେ ଜଣେ 18 ବର୍ଷର ଯୁବକ ଇଂରେଜମାନଙ୍କ ବିରୁଦ୍ଧରେ ନିଜ ଦେଶପ୍ରେମ ପ୍ରକାଶ କରିବାର ମୂଲ୍ୟ ଦେଉଥିଲେ। ଜେଲ ଭିତରେ ଇଂରେଜ ଅଫିସରମାନେ ଜଣେ ଯୁବକଙ୍କୁ ଫାଶୀ ଦେବାକୁ ପ୍ରସ୍ତୁତି କରୁଥିଲେ। ସେହି ଯୁବକଙ୍କ ମୁହଁରେ ଭୟ ନଥିଲା, ବରଂ ଗର୍ବରେ ପରିପୂର୍ଣ୍ଣ ଥିଲା। ସେହି ଗର୍ବ ଯାହା ଦେଶ ପାଇଁ ମରି ନିଶ୍ଚିହ୍ନ ହେବାକୁ ଚାହୁଁଥିବା ଲୋକଙ୍କର ଥାଏ। ସେହି ବୀର, ସେହି ସାହସୀ ଯୁବକ ଥିଲେ ଖୁଦିରାମ ବୋଷ। ମାତ୍ର 18 ବର୍ଷ ବୟସରେ ସେ ସେହି ସାହସ ଦେଖାଇଥିଲେ ଯାହା ସମଗ୍ର ଦେଶକୁ ହଲାଇ ଦେଇଥିଲା। ସେତେବେଳେ ଖବରକାଗଜମାନେ ମଧ୍ୟ ଲେଖିଥିଲେ, ଖୁଦିରାମ ବୋଷ ଯେତେବେଳେ ଫାଶୀ ଖୁଣ୍ଟ ଆଡ଼କୁ ଆଗେଇଲେ, ତାଙ୍କ ମୁହଁରେ ନିର୍ଭୟତା ଥିଲା। ଏହିପରି ଅସଂଖ୍ୟ ବଳିଦାନ ପରେ, ଶତାବ୍ଦୀର ତପସ୍ୟା ପରେ ଆମକୁ ସ୍ୱାଧୀନତା ମିଳିଥିଲା। ଦେଶପ୍ରେମୀମାନେ ନିଜ ରକ୍ତରେ ସ୍ୱାଧୀନତା ଆନ୍ଦୋଳନକୁ ଆର୍ଦ୍ର କରିଥିଲେ। ବନ୍ଧୁଗଣ, ଅଗଷ୍ଟ ମାସ ସେଥିପାଇଁ ତ କ୍ରାନ୍ତିର ମାସ ଅଟେ। 1 ଅଗଷ୍ଟରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ପୁଣ୍ୟତିଥି ପଡ଼େ। ଏହି ମାସରେ 8 ଅଗଷ୍ଟରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନର ଆରମ୍ଭ ହୋଇଥିଲା। ତାପରେ ଆସେ 15 ଅଗଷ୍ଟ, ଆମର ସ୍ୱାଧୀନତା ଦିବସ। ସ୍ୱାଧୀନତା ସଂଗ୍ରାମୀମାନେ ଆମ ପ୍ରେରଣା। ଚଳିଥାଉ ସେମାନଙ୍କୁ ସ୍ମରଣ କରି। କିନ୍ତୁ ବନ୍ଧୁଗଣ, ଆମ ସ୍ୱାଧୀନତା ସହିତ ଦେଶ ବିଭାଜନର କଷ୍ଟ ମଧ୍ୟ ଜଡ଼ିତ ଅଛି। ସେଥିପାଇଁ ଆମେ 14 ଅଗଷ୍ଟକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ରୂପେ ପାଳନ କରୁ। ମୋର ପ୍ରିୟ ଦେଶବାସୀଗଣ, 7 ଅଗଷ୍ଟ 1905ରେ ଆଉ ଏକ କ୍ରାନ୍ତିର ଆରମ୍ଭ ହୋଇଥିଲା। ସ୍ୱଦେଶୀ ଆନ୍ଦୋଳନ ସ୍ଥାନୀୟ ଉତ୍ପାଦ ଏବଂ ବିଶେଷ କରି ହ୍ୟାଣ୍ଡଲୁମକୁ ଏକ ନୂଆ ଶକ୍ତି ଦେଇଥିଲା। ଏହି ସ୍ମୃତିରେ ଦେଶ ପ୍ରତିବର୍ଷ 7 ଅଗଷ୍ଟରେ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ପାଳନ କରେ। ଏହି ବର୍ଷ ଅଗଷ୍ଟ 7 ତାରିଖରେ ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେକୁ 10 ବର୍ଷ ପୂରଣ ହେଉଛି। ସ୍ୱାଧୀନତା ସଂଗ୍ରାମ ସମୟରେ ଯେମିତି ଆମ ଖାଦି ସ୍ୱାଧୀନତା ଆନ୍ଦୋଳନକୁ ନୂଆ ଶକ୍ତି ଦେଇଥିଲା, ସେହିପରି ଆଜି ଯେତେବେଳେ ଦେଶ ବିକଶିତ ଭାରତ ହେବା ପାଇଁ ପଦକ୍ଷେପ ବଢ଼ାଉଛି, ସେତେବେଳେ ଟେକ୍ସଟାଇଲ ସେକ୍ଟର ଦେଶର ଶକ୍ତି ପାଲଟୁଛି। ଏହି 10 ବର୍ଷରେ ଦେଶର ବିଭିନ୍ନ ଅଞ୍ଚଳରେ ଏହି ସେକ୍ଟର ସହିତ ଜଡ଼ିତ ଲକ୍ଷ ଲକ୍ଷ ଲୋକ ସଫଳତାର ଅନେକ ଗାଥା ଲେଖିଛନ୍ତି। ମହାରାଷ୍ଟ୍ରର ପୈଠନ ଗାଁର କବିତା ଧବଲେ ପ୍ରଥମେ ଗୋଟିଏ ଛୋଟ ରୁମରେ କାମ କରୁଥିଲେ। ଜାଗା ବି ନଥିଲା କି ସୁବିଧା ବି ନଥିଲା। ସରକାରଙ୍କଠାରୁ ସାହାଯ୍ୟ ମିଳିଲା। ଏବେ ତାଙ୍କର ପ୍ରତିଭାର ବିକାଶ ହୋଇଛି। ସେ 3 ଗୁଣ ଅଧିକ ରୋଜଗାର କରୁଛନ୍ତି। ନିଜେ ତିଆରି କରିଥିବା ପୈଠଣୀ ଶାଢ଼ୀ ବିକ୍ରି କରୁଛନ୍ତି। ଓଡ଼ିଶାର ମୟୂରଭଞ୍ଜରେ ମଧ୍ୟ ସଫଳତାର ଏହିପରି ଏକ କାହାଣୀ ଅଛି। ଏଠାରେ 650ରୁ ଅଧିକ ଆଦିବାସୀ ମହିଳା ସାନ୍ତାଳୀ ଶାଢ଼ୀକୁ ପୁଣିଥରେ ଜୀବିତ କରିଛନ୍ତି। ଏବେ ଏହି ମହିଳାମାନେ ପ୍ରତି ମାସରେ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି। ଏମାନେ କେବଳ କପଡ଼ା ତିଆରି କରୁନାହାନ୍ତି, ନିଜର ପରିଚୟ ସୃଷ୍ଟି କରୁଛନ୍ତି। ବିହାରର ନାଳନ୍ଦାରୁ ନବୀନ କୁମାରଙ୍କ ଉପଲବ୍ଧି ମଧ୍ୟ ପ୍ରେରଣାଦାୟକ ଅଟେ। ତାଙ୍କ ପରିବାର ପିଢ଼ି ପିଢ଼ି ଧରି ଏହି କାମରେ ଜଡ଼ିତ ଅଛନ୍ତି। କିନ୍ତୁ ସବୁଠାରୁ ଭଲ କଥା ହେଉଛି ଯେ ତାଙ୍କ ପରିବାର ଏବେ ଏହି ଫିଲ୍ଡରେ ଆଧୁନିକତାକୁ ମଧ୍ୟ ଅପନେଇଛନ୍ତି। ଏବେ ତାଙ୍କ ପିଲାମାନେ ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜି ପଢ଼ୁଛନ୍ତି, ବଡ଼ ବଡ଼ ବ୍ରାଣ୍ଡସରେ କାମ କରୁଛନ୍ତି। ଏହି ପରିବର୍ତ୍ତନ କେବଳ ଗୋଟିଏ ପରିବାରର ନୁହେଁ, ଏହା ଆଖପାଖର ଅନେକ ପରିବାରକୁ ଆଗକୁ ବଢ଼ାଉଛି। ସାଥୀଗଣ, ଟେକ୍ସଟାଇଲ ଭାରତର କେବଳ ଗୋଟିଏ ସେକ୍ଟର ନୁହେଁ, ଏହା ଆମ ସାଂସ୍କୃତିକ ବିବିଧତାର ଏକ ଉଦାହରଣ ଅଟେ। ଆଜି ଟେକ୍ସଟାଇଲ ଏବଂ ଆପେରେଲ ମାର୍କେଟ ବହୁତ ଶୀଘ୍ର ବଢ଼ୁଛି ଏବଂ ଏହି ବିକାଶର ସବୁଠାରୁ ସୁନ୍ଦର କଥା ହେଉଛି ଯେ ଗାଁର ମହିଳାମାନେ ସହର ଡିଜାଇନର ବୃଦ୍ଧ ବୁଣାକାର ଏବଂ ଷ୍ଟାର୍ଟଅପ୍ ଆରମ୍ଭ କରୁଥିବା ଆମର ଯୁବକମାନେ ସମସ୍ତେ ମିଶି ଏହାକୁ ଆଗକୁ ବଢ଼ାଉଛନ୍ତି। ଆଜି ଭାରତରେ 3000ରୁ ଅଧିକ ଟେକ୍ସଟାଇଲ ଷ୍ଟାର୍ଟଅପ୍ ସକ୍ରିୟ ଅଛନ୍ତି। ଅନେକ ଷ୍ଟାର୍ଟଅପ୍ ଭାରତର ହ୍ୟାଣ୍ଡଲୁମ୍ ପରିଚୟକୁ ଗ୍ଲୋବାଲ ହାଇଟ୍ ଦେଇଛନ୍ତି। ସାଥୀଗଣ, 2047 ବିକଶିତ ଭାରତର ରାସ୍ତା ଆତ୍ମନିର୍ଭରଶୀଳତା ଦେଇ ଗତି କରୁଛି ଏବଂ ଆତ୍ମନିର୍ଭର ଭାରତର ସବୁଠାରୁ ବଡ଼ ଆଧାର ହେଉଛି ଭୋକାଲ ଫର ଲୋକାଲ। ଯେଉଁ ଜିନିଷଗୁଡ଼ିକ ଭାରତରେ ତିଆରି ହୋଇଛି, ଯାହାକୁ ତିଆରି କରିବାରେ କୌଣସି ଭାରତୀୟର ଝାଳ ବୋହିଛି, ତାହା ହିଁ କିଣନ୍ତୁ ଏବଂ ତାହା ହିଁ ବିକ୍ରି କରନ୍ତୁ। ଏହା ଆମର ସଂକଳ୍ପ ହେବା ଉଚିତ। ମୋର ପ୍ରିୟ ଦେଶବାସୀଗଣ, ଭାରତର ବିବିଧତା ଆମର ଲୋକଗୀତ ଏବଂ ପରମ୍ପରାରେ ଦେଖିବାକୁ ମିଳେ, ଯାହାର ଅଂଶ ହେଉଛି ଭଜନ ଆଉ ଆମର କୀର୍ତ୍ତନ। କିନ୍ତୁ ଆପଣ କେବେ ଶୁଣିଛନ୍ତି କି କୀର୍ତ୍ତନ ମାଧ୍ୟମରେ ଫରେଷ୍ଟ ଫାୟାର ପ୍ରତି ଲୋକମାନଙ୍କୁ ସଚେତନ କରାଯାଉଛି? ହୁଏତ ଆପଣଙ୍କୁ ବିଶ୍ୱାସ ନ ହୋଇପାରେ, କିନ୍ତୁ ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ଏକ ଅଦ୍ଭୁତ କାର୍ଯ୍ୟ ହେଉଛି। ଏଠାରେ ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ନାମକ ଏକ ଦଳ ଅଛି। ଭକ୍ତି ସହିତ ଏହି ଦଳ ଆଜି ପରିବେଶ ସୁରକ୍ଷାର ମନ୍ତ୍ର ମଧ୍ୟ ଜପୁଛି। ଏହି ପଦକ୍ଷେପର ପ୍ରେରଣା ହେଉଛନ୍ତି ପ୍ରମିଳା ପ୍ରଧାନ ଜୀ। ଜଙ୍ଗଲ ଏବଂ ପରିବେଶର ସୁରକ୍ଷା ପାଇଁ ସେ ପାରମ୍ପରିକ ଗୀତରେ ନୂଆ ସ୍ୱର ଯୋଡ଼ିଲେ, ନୂଆ ଶବ୍ଦ ଯୋଡ଼ିଲେ। ତାଙ୍କ ଦଳ ଗାଁ ଗାଁ ବୁଲିଲା, ଗୀତ ମାଧ୍ୟମରେ ଲୋକଙ୍କୁ ବୁଝାଇଲେ ଯେ ଜଙ୍ଗଲରେ ଲାଗୁଥିବା ନିଆଁରୁ କେତେ କ୍ଷତି ହୁଏ। ଏହି ଉଦାହରଣ ଆମକୁ ମନେ ପକାଇଦିଏ ଯେ ଆମର ଲୋକ ପରମ୍ପରାଗୁଡ଼ିକ କୌଣସି ପୁରୁଣା ଯୁଗର ଜିନିଷ ନୁହେଁ। ଏଥିରେ ଆଜି ବି ସମାଜକୁ ଦିଗ ଦେବାର ଶକ୍ତି ଅଛି। ମୋର ପ୍ରିୟ ଦେଶବାସୀଗଣ, ଭାରତର ସଂସ୍କୃତିର ଏକ ବଡ଼ ଆଧାର ହେଉଛି ଆମର ପର୍ବପର୍ବାଣୀ ଏବଂ ପରମ୍ପରା। କିନ୍ତୁ ଆମ ସଂସ୍କୃତିର ଜୀବନୀ ଶକ୍ତିର ଆଉ ଗୋଟିଏ ପକ୍ଷ ଅଛି। ଏହି ପାର୍ଶ୍ୱ ହେଉଛି ନିଜ ବର୍ତ୍ତମାନ ଏବଂ ନିଜ ଇତିହାସକୁ ଡକ୍ୟୁମେଣ୍ଟ କରି ରଖିବା। ଆମର ପ୍ରକୃତ ଶକ୍ତି ହେଉଛି ସେହି ଜ୍ଞାନ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଣ୍ଡୁଲିପିଗୁଡ଼ିକ ରୂପରେ ସଂରକ୍ଷିତ ହୋଇ ରହିଛି। ଏହି ପାଣ୍ଡୁଲିପିଗୁଡ଼ିକରେ ବିଜ୍ଞାନ ଅଛି, ଚିକିତ୍ସା ପଦ୍ଧତି ଅଛି, ସଙ୍ଗୀତ ଦର୍ଶନ ଅଛି ଏବଂ ସବୁଠାରୁ ବଡ଼ କଥା ହେଉଛି ସେହି ଚିନ୍ତନ, ଯାହା ମାନବତାର ଭବିଷ୍ୟତକୁ ଉଜ୍ଜ୍ୱଳ କରିପାରେ। ସାଥୀଗଣ, ଏପରି ଅସାଧାରଣ ଜ୍ଞାନକୁ, ଏହି ପରମ୍ପରାକୁ ସାଇତି ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ଆମ ଦେଶରେ ପ୍ରତ୍ୟେକ କାଳଖଣ୍ଡରେ କିଛି ଏପରି ଲୋକ ଜନ୍ମ ନେଇଛନ୍ତି, ଯେଉଁମାନେ ଏହାକୁ ନିଜର ସାଧନା କରିନେଇଛନ୍ତି। ସେହିପରି ଜଣେ ପ୍ରେରଣାଦାୟକ ବ୍ୟକ୍ତିତ୍ୱ ହେଉଛନ୍ତି ତାମିଲନାଡୁର ତାଞ୍ଜାଭୁରରୁ ମଣିମାରନ ଜୀ। ତାଙ୍କୁ ଲାଗିଲା ଯେ ଯଦି ଆଜିର ପିଢ଼ି ତାମିଲ ପାଣ୍ଡୁଲିପି ପଢ଼ିବା ଶିଖିବେ ନାହିଁ, ତେବେ ଆଗାମୀ ସମୟରେ ଏହାର ମୂଲ୍ୟ ହରାଇଯିବ। ସେଥିପାଇଁ ସେ ସନ୍ଧ୍ୟାରେ କ୍ଲାସ ଆରମ୍ଭ କଲେ, ଯେଉଁଠି ଛାତ୍ର, ଚାକିରି କରୁଥିବା ଯୁବକ, ରିସର୍ଚ୍ଚର ସମସ୍ତେ ଏଠାକୁ ଆସି ଶିଖିବାକୁ ଲାଗିଲେ। ମଣିମାରନ ଜୀ ଲୋକମାନଙ୍କୁ ଶିଖାଇଲେ ଯେ ତାମିଲ ସୁବଡ଼ିୟଲ ଅର୍ଥାତ୍ ପାମ୍ ଲିଫ୍ ମାନୁସ୍କ୍ରିପ୍ଟକୁ ପଢ଼ିବା ଏବଂ ବୁଝିବାର ବିଧି କଣ ହୁଏ। ଆଜି ଅନେକ ପ୍ରୟାସରେ ଅନେକ ଛାତ୍ର ଏହି ବିଦ୍ୟାରେ ପାରଙ୍ଗମ ହୋଇସାରିଛନ୍ତି। କିଛି ଷ୍ଟୁଡେଣ୍ଟସ୍ ତ ଏହି ପାଣ୍ଡୁଲିପିଗୁଡ଼ିକର ଆଧାରରେ ଟ୍ରାଡିସନାଲ ମେଡିସିନ ସିଷ୍ଟମ ଉପରେ ରିସର୍ଚ୍ଚ ମଧ୍ୟ ଆରମ୍ଭ କରିଦେଇଛନ୍ତି। ବନ୍ଧୁଗଣ, ଭାବନ୍ତୁ, ଯଦି ଏପରି ପ୍ରୟାସ ଦେଶବ୍ୟାପୀ ହୁଏ, ତେବେ ଆମର ପୁରାତନ ଜ୍ଞାନ କେବଳ କାନ୍ଥରେ ବନ୍ଦ ହୋଇ ରହିବ ନାହିଁ। ତାହା ନୂଆ ପିଢ଼ିର ଚେତନାର ଅଂଶ ହୋଇଯିବ। ଏହି ଚିନ୍ତାଧାରାରୁ ପ୍ରେରିତ ହୋଇ ଭାରତ ସରକାର ଏହି ବର୍ଷର ବଜେଟରେ ଏକ ଐତିହାସିକ ପଦକ୍ଷେପ ଘୋଷଣା କରିଛନ୍ତି, ଜ୍ଞାନ ଭାରତମ୍ ମିଶନ। ଏହି ମିଶନ ଅଧୀନରେ ପ୍ରାଚୀନ ପାଣ୍ଡୁଲିପିଗୁଡ଼ିକୁ ଡିଜିଟାଇଜ୍ କରାଯିବ।
ତାପରେ ଗୋଟିଏ ନ୍ୟାସନାଲ ଡିଜିଟାଲ ରିପୋଜିଟୋରୀ ତିଆରି କରାଯିବ, ଯେଉଁଠାରେ ସାରା ବିଶ୍ୱର ବିଦ୍ୟାର୍ଥୀ, ଗବେଷକ ଭାରତର ଜ୍ଞାନ ପରମ୍ପରା ସହିତ ଯୋଡ଼ି ହୋଇପାରିବେ। ମୋର ମଧ୍ୟ ସମସ୍ତଙ୍କୁ ଆଗ୍ରହ ଅଛି ଯେ ଯଦି ଆପଣ କୌଣସି ଏଭଳି ପ୍ରୟାସରେ ଜଡ଼ିତ ଅଛନ୍ତି କିମ୍ବା ଜଡ଼ିତ ହେବାକୁ ଚାହୁଁଛନ୍ତି, ତେବେ ମାଇଗଭ୍ କିମ୍ବା ସଂସ୍କୃତି ମନ୍ତ୍ରଣାଳୟ ସହିତ ନିଶ୍ଚିତ ଭାବରେ ସମ୍ପର୍କ କରନ୍ତୁ। କାରଣ ଏହା କେବଳ ପାଣ୍ଡୁଲିପି ନୁହେଁ, ଏଗୁଡ଼ିକ ଭାରତର ଆତ୍ମାର ସେହି ଅଧ୍ୟାୟ ଯାହାକୁ ଆମକୁ ଆଗାମୀ ପିଢ଼ିମାନଙ୍କୁ ପଢ଼ାଇବାକୁ ପଡ଼ିବ। ମୋର ପ୍ରିୟ ଦେଶବାସୀଗଣ, ଯଦି ପଚରାଯାଏ ଯେ ଆପଣଙ୍କ ଆଖପାଖରେ କେତେ ପକ୍ଷୀ ଅଛନ୍ତି, ଆପଣ କଣ କହିବେ? ହୁଏତ ଏଇଆ ଯେ ମୋତେ ପ୍ରତିଦିନ 5-6ଟି ପକ୍ଷୀ ଦେଖାଯାଆନ୍ତି କିମ୍ବା ଚଢ଼େଇ ଦେଖାଯାଆନ୍ତି। କିଛି ଜଣାଶୁଣା ଥାଆନ୍ତି, କିଛି ଅଜଣା। କିନ୍ତୁ ଏହା ଜାଣିବା ବହୁତ ରୋଚକ ହୋଇଥାଏ ଯେ ଆମ ଆଖପାଖରେ ପକ୍ଷୀମାନଙ୍କର କେଉଁ କେଉଁ ପ୍ରଜାତି ରୁହନ୍ତି। ସମ୍ପ୍ରତି ଏଭଳି ଏକ ଉତ୍କୃଷ୍ଟ ପ୍ରୟାସ ହୋଇଛି। ଜାଗା ହେଉଛି ଆସାମର କାଜିରଙ୍ଗା ନ୍ୟାସନାଲ ପାର୍କ। ସାଧାରଣତଃ ଏହି ଅଞ୍ଚଳ ନିଜ ରାଇନୋସ୍ ଅର୍ଥାତ୍ ଗଣ୍ଡାମାନଙ୍କ ପାଇଁ ପ୍ରସିଦ୍ଧ। କିନ୍ତୁ ଏଥର ଆଲୋଚନାର ବିଷୟ ହୋଇଛି ଏଠାକାର ଘାସ ପଡ଼ିଆ ଏବଂ ସେଥିରେ ରହୁଥିବା ଚଢ଼େଇମାନେ। ପ୍ରପ୍ରଥମ ଥର ପାଇଁ ଏଠାରେ ଗ୍ରାସଲ୍ୟାଣ୍ଡ ବର୍ଡ ସେନ୍ସସ୍ ହୋଇଛି। ଆପଣ ଜାଣି ଖୁସି ହେବେ, ଏହି ସେନ୍ସସ୍ ଯୋଗୁଁ 40ରୁ ଅଧିକ ପ୍ରଜାତିର ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ଏଥିରେ ଅନେକ ବିରଳ ପକ୍ଷୀ ସାମିଲ ଅଛନ୍ତି। ଆପଣ ଭାବୁଥିବେ, ଏତେ ପକ୍ଷୀ କିପରି ଚିହ୍ନଟ ହେଲେ? ଏଥିରେ ଟେକ୍ନୋଲୋଜି ଆଶ୍ଚର୍ଯ୍ୟଜନକ କାମ କଲା। ସେନ୍ସସ୍ କରୁଥିବା ଟିମ୍ ଶବ୍ଦ ରେକର୍ଡ କରିବା ପାଇଁ ଯନ୍ତ୍ର ଲଗାଇଲେ। ତାପରେ କମ୍ପ୍ୟୁଟରରୁ ସେହି ଶବ୍ଦଗୁଡ଼ିକର ବିଶ୍ଳେଷଣ କରାଗଲା। AIର ବ୍ୟବହାର କରାଗଲା। କେବଳ ଶବ୍ଦରୁ ହିଁ ପକ୍ଷୀଙ୍କୁ ଚିହ୍ନଟ କରାଗଲା, ସେ ବି ସେମାନଙ୍କୁ ଡିଷ୍ଟର୍ବ ନ କରି। ଭାବନ୍ତୁ ତ, ଟେକ୍ନୋଲୋଜି ଏବଂ ସମ୍ବେଦନଶୀଳତା ଯେତେବେଳେ ଏକାଠି ଆସନ୍ତି, ସେତେବେଳେ ପ୍ରକୃତିକୁ ବୁଝିବା କେତେ ସହଜ ଏବଂ ଗଭୀର ହୋଇଯାଏ। ଏଭଳି ପ୍ରୟାସକୁ ପ୍ରୋତ୍ସାହିତ କରିବା ଉଚିତ, ଯାହାଫଳରେ ଆମେ ଆମର ପ୍ରାକୃତିକ ବିବିଧତାକୁ ଚିହ୍ନଟ କରିପାରିବା ଏବଂ ପରବର୍ତ୍ତୀ ପିଢ଼ିକୁ ମଧ୍ୟ ଏଥିରେ ଯୋଡ଼ିପାରିବା। ମୋର ପ୍ରିୟ ଦେଶବାସୀଗଣ, କେବେ କେବେ ସବୁଠାରୁ ବଡ଼ ଆଲୋକର ସେଇଠୁ ପ୍ରକାଶ ଘଟେ ଯେଉଁଠି ଅନ୍ଧାର ସବୁଠୁ ଅଧିକ ଡେରା ପକାଇଥାଏ। ସେହିଭଳି ଏକ ଉଦାହରଣ ହେଉଛି ଝାଡ଼ଖଣ୍ଡର ଗୁମଲା ଜିଲ୍ଲାର। ଏକ ସମୟ ଥିଲା ଯେତେବେଳେ ଏହି ଅଞ୍ଚଳ ମାଓବାଦୀ ହିଂସା ପାଇଁ ଜଣାଶୁଣା ଥିଲା। ବାସିଆ ବ୍ଲକର ଗାଁଗୁଡ଼ିକ ଶୂନଶାନ ହୋଇଯାଉଥିଲା। ଲୋକେ ଭୟର ବାତାବରଣ ଭିତରେ ବଞ୍ଚୁଥିଲେ। ରୋଜଗାରର କୌଣସି ସମ୍ଭାବନା ଦେଖାଯାଉନଥିଲା। ଜମିଗୁଡ଼ିକ ଖାଲି ପଡ଼ିଥିଲା ଏବଂ ଯୁବକମାନେ ପଳାୟନ କରୁଥିଲେ। କିନ୍ତୁ ତାପରେ ପରିବର୍ତ୍ତନର ଏକ ବହୁତ ଶାନ୍ତ ଏବଂ ଧୈର୍ଯ୍ୟପୂର୍ଣ୍ଣ ଆରମ୍ଭ ହେଲା। ଓମପ୍ରକାଶ ସାହୁଜୀ ନାମକ ଜଣେ ଯୁବକ ହିଂସାର ରାସ୍ତା ଛାଡ଼ିଦେଲେ। ସେ ମାଛ ଚାଷ ଆରମ୍ଭ କଲେ। ତାପରେ ନିଜ ଭଳି ଅନେକ ସାଥୀଙ୍କୁ ମଧ୍ୟ ଏଥିପାଇଁ ପ୍ରେରିତ କଲେ। ତାଙ୍କର ଏହି ପ୍ରୟାସର ପ୍ରଭାବ ମଧ୍ୟ ପଡ଼ିଲା। ଯେଉଁମାନେ ପୂର୍ବରୁ ବନ୍ଧୁକ ଧରିଥିଲେ, ବର୍ତ୍ତମାନ ମାଛ ଧରିବା ଜାଲ ଧରିଛନ୍ତି। ବନ୍ଧୁଗଣ, ଓମପ୍ରକାଶ ସାହୁଙ୍କ ଆରମ୍ଭ ସହଜ ନଥିଲା। ବିରୋଧ ହେଲା, ଧମକ ମିଳିଲା, କିନ୍ତୁ ସାହସ ଭାଙ୍ଗିଲା ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା ଆସିଲା, ସେତେବେଳେ ତାଙ୍କୁ ନୂଆ ଶକ୍ତି ମିଳିଲା। ସରକାରଙ୍କଠାରୁ ଟ୍ରେନିଂ ମିଳିଲା, ପୋଖରୀ ତିଆରି କରିବାରେ ସାହାଯ୍ୟ ମିଳିଲା ଏବଂ ଦେଖୁ ଦେଖୁ ଗୁମଲାରେ ମତ୍ସ୍ୟ କ୍ରାନ୍ତିର ସୂତ୍ରପାତ ହୋଇଗଲା। ଆଜି ବାସିଆ ବ୍ଲକର 150ରୁ ଅଧିକ ପରିବାର ମାଛ ଚାଷ ସହିତ ଯୋଡ଼ି ହୋଇସାରିଛନ୍ତି। କେତେକ ତ ଏମିତି ଲୋକ ଅଛନ୍ତି ଯେଉଁମାନେ କେବେ ନକ୍ସଲ ସଂଗଠନରେ ଥିଲେ, ଏବେ ସେମାନେ ଗାଁରେ ହିଁ ସମ୍ମାନର ସହିତ ଜୀବନ ବଞ୍ଚୁଛନ୍ତି ଏବଂ ଅନ୍ୟମାନଙ୍କୁ ରୋଜଗାର ଦେଉଛନ୍ତି। ଗୁମଲାର ଏହି ଯାତ୍ରା ଆମକୁ ଶିଖାଏ, ଯଦି ରାସ୍ତା ଠିକ୍ ଥାଏ ଏବଂ ମନରେ ଭରସା ଥାଏ, ତେବେ ସବୁଠାରୁ କଠିନ ପରିସ୍ଥିତିରେ ମଧ୍ୟ ବିକାଶର ଦୀପ ଜଳିପାରିବ। ମୋର ପ୍ରିୟ ଦେଶବାସୀଗଣ, ଆପଣମାନେ ଜାଣନ୍ତି କି ଅଲିମ୍ପିକ୍ସ ପରେ ସବୁଠାରୁ ବଡ଼ ଖେଳ ଆୟୋଜନ କେଉଁଠି ହୁଏ? ଏହାର ଉତ୍ତର ହେଉଛି ବିଶ୍ୱ ପୋଲିସ ଆଣ୍ଡ ଫାୟାର ଗେମ୍ସ। ଦୁନିଆ ସାରା ଥିବା ପୋଲିସକର୍ମୀ, ଫାୟାର ଫାଇଟର, ସିକ୍ୟୁରିଟି ସହିତ ଜଡ଼ିତ ଲୋକମାନଙ୍କ ମଧ୍ୟରେ ହେବାକୁ ଥିବା ସ୍ପୋର୍ଟସ ଟୁର୍ଣ୍ଣାମେଣ୍ଟ। ଏଥର ଏହି ଟୁର୍ଣ୍ଣାମେଣ୍ଟ ଆମେରିକାରେ ହେଲା ଏବଂ ଏଥିରେ ଭାରତ ଇତିହାସ ସୃଷ୍ଟି କଲା। ଭାରତ ପାଖାପାଖି 600 ମେଡାଲ ଜିତିଲା। 71ଟି ଦେଶରେ ଆମେ ଟପ୍ 3ରେ ପହଞ୍ଚିଲୁ। ସେହି ୟୁନିଫର୍ମଧାରୀମାନଙ୍କ ପରିଶ୍ରମ ଫଳପ୍ରଦ ହେଲା, ଯେଉଁମାନେ ଦିନରାତି ଦେଶ ପାଇଁ ଠିଆ ହୁଅନ୍ତି। ଆମର ଏହି ବନ୍ଧୁଗଣ ଖେଳ ପଡ଼ିଆରେ ମଧ୍ୟ ପତାକା ଉଡ଼ାଉଛନ୍ତି। ମୁଁ ସମସ୍ତ ଖେଳାଳି ଏବଂ କୋଚିଂ ଟିମକୁ ଅଭିନନ୍ଦନ ଜଣାଉଛି। ବାସ୍ତବରେ ଆପଣଙ୍କ ପାଇଁ ଏହା ମଧ୍ୟ ଜାଣିବାକୁ ରୋଚକ ହେବ ଯେ 2029 ମସିହାରେ ଏହି ଗେମ୍ସ ଭାରତରେ ହେବ। ସାରା ବିଶ୍ୱରୁ ଖେଳାଳିମାନେ ଆମ ଦେଶକୁ ଆସିବେ। ଆମେ ସେମାନଙ୍କୁ ଭାରତର ଆତିଥ୍ୟ ଦେଖାଇବା। ଆମ କ୍ରୀଡ଼ା ସଂସ୍କୃତି ସହିତ ପରିଚୟ କରାଇବା। ସାଥୀଗଣ, ବିଗତ ଦିନରେ ମୁଁ ଅନେକ ୟଙ୍ଗ ଆଥଲେଟ୍ସ ଏବଂ ସେମାନଙ୍କ ପ୍ୟାରେଣ୍ଟସମାନଙ୍କର ବାର୍ତ୍ତା ପାଇଛି। ଏଥିମଧ୍ୟରୁ ଖେଲୋ ଭାରତ ନୀତି 2025ର ବହୁତ ପ୍ରଶଂସା କରାଯାଇଛି। ଏହି ନୀତିର ଲକ୍ଷ୍ୟ ହେଲା ଭାରତକୁ ସ୍ପୋର୍ଟିଂ ସୁପର ପାୱାର କରିବା, ଯେଉଁଥିରେ ଗାଁକୁ, ଗରିବ ଲୋକମାନଙ୍କୁ, ଝିଅମାନଙ୍କୁ ପ୍ରାଥମିକତା ଦିଆଯାଇଛି। ସ୍କୁଲ ଏବଂ କଲେଜ ବର୍ତ୍ତମାନ ଖେଳକୁ ଦୈନନ୍ଦିନ ଜୀବନର ଅଂଶ କରିବେ। ଖେଳ ସହ ଜଡ଼ିତ ଷ୍ଟାର୍ଟଅପ୍ସ, ଚାହେ ତାହା ସ୍ପୋର୍ଟସ ମ୍ୟାନେଜମେଣ୍ଟ ହେଉ କିମ୍ବା ମ୍ୟାନୁଫ୍ୟାକ୍ଚରିଂ ସହ ଜଡ଼ିତ ହେଉ, ସେମାନଙ୍କୁ ସବୁ ପ୍ରକାରେ ସାହାଯ୍ୟ କରାଯିବ। ଭାବନ୍ତୁ, ଯେତେବେଳେ ଦେଶର ଯୁବକ ନିଜେ ତିଆରି କରିଥିବା ରାକେଟ, ବ୍ୟାଟ୍ ଏବଂ ବଲ୍ ସହିତ ଖେଳିବ, ତେବେ ଆତ୍ମନିର୍ଭରତା ମିଶନକୁ କେତେ ବଡ଼ ଶକ୍ତି ମିଳିବ। ବନ୍ଧୁଗଣ, ଖେଳ ଟିମ୍ ସ୍ପିରିଟ୍ ସୃଷ୍ଟି କରନ୍ତି। ଏହା ଫିଟନେସ୍, ଆତ୍ମବିଶ୍ୱାସ ଏବଂ ଏକ ମଜବୁତ ଭାରତର ନିର୍ମାଣର ରାସ୍ତା। ତେଣୁ ବହୁତ ଖେଳନ୍ତୁ, ବହୁତ ବିକଶିତ ହୁଅନ୍ତୁ। ମୋର ପ୍ରିୟ ଦେଶବାସୀଗଣ, କିଛି ଲୋକଙ୍କୁ କେବେ କେବେ କୌଣସି କାମ ଅସମ୍ଭବ ଲାଗେ। କିନ୍ତୁ ଯେତେବେଳେ ଦେଶ ଗୋଟିଏ ଚିନ୍ତାଧାରାରେ ଏକାଠି ହୋଇଯାଏ, ତେବେ ଅସମ୍ଭବ ବି ସମ୍ଭବ ହୋଇଯାଏ। ସ୍ୱଚ୍ଛ ଭାରତ ମିଶନ ଏହାର ସବୁଠୁ ବଡ଼ ଉଦାହରଣ ଅଟେ। ଖୁବ୍ ଶୀଘ୍ର ଏହି ମିଶନକୁ 11 ବର୍ଷ ପୂରଣ ହେବ। କିନ୍ତୁ ଏହାର ଶକ୍ତି ଏବଂ ଏହାର ଆବଶ୍ୟକତା ଆଜି ବି ସେମିତି ହିଁ ଅଛି। ଏହି 11 ବର୍ଷରେ ସ୍ୱଚ୍ଛ ଭାରତ ମିଶନ ଏକ ଜନ ଆନ୍ଦୋଳନ ପାଲଟିଛି। ଲୋକମାନେ ଏହାକୁ ନିଜର କର୍ତ୍ତବ୍ୟ ବୋଲି ମାନନ୍ତି। ଆଉ ଏଇଟା ତ ପ୍ରକୃତ ଜନଭାଗିଦାରୀ। ବନ୍ଧୁଗଣ, ପ୍ରତିବର୍ଷ ହେଉଥିବା ସ୍ୱଚ୍ଛ ସର୍ବେକ୍ଷଣ ଏହି ଭାବନାକୁ ଆହୁରି ବଢ଼ାଇଛି। ଏହି ବର୍ଷ ଦେଶର 4500 ଅଧିକ ସହର ଏବଂ ସହରାଞ୍ଚଳ ଏଥିରେ ଯୋଡ଼ିହେଲେ। 15 କୋଟିରୁ ଅଧିକ ଲୋକ ଏଥିରେ ଭାଗ ନେଲେ। ଏହା କୌଣସି ସାଧାରଣ ସଂଖ୍ୟା ନୁହେଁ, ଏହା ସ୍ୱଚ୍ଛ ଭାରତର ସ୍ୱର। ବନ୍ଧୁଗଣ, ସ୍ୱଚ୍ଛତାକୁ ନେଇ ସହର ଏବଂ ଅଞ୍ଚଳମାନେ ନିଜ ଆବଶ୍ୟକତା ଓ ପରିବେଶ ଅନୁଯାୟୀ ଭିନ୍ନ ଭିନ୍ନ ଭାବେ କାମ କରୁଛନ୍ତି। ପୂରା ଦେଶ ଏହି ଉପାୟଗୁଡ଼ିକୁ ଆପଣାଉଛି। ଉତ୍ତରାଖଣ୍ଡରେ କୀର୍ତ୍ତିନଗରର ଲୋକମାନେ ପାହାଡ଼ରେ ୱେଷ୍ଟ ମ୍ୟାନେଜମେଣ୍ଟର ନୂଆ ଉଦାହରଣ ସୃଷ୍ଟି କରୁଛନ୍ତି। ମାଙ୍ଗାଲୋରରେ ଟେକ୍ନୋଲୋଜିରୁ ଅର୍ଗାନିକ ୱେଷ୍ଟ ମ୍ୟାନେଜମେଣ୍ଟର କାମ ହେଉଛି। ଅରୁଣାଚଳରେ ଗୋଟିଏ ଛୋଟ ସହର ରୋଇଙ୍ଗ ଅଛି। ଗୋଟିଏ ସମୟ ଥିଲା ଯେତେବେଳେ ଏଠାରେ ଲୋକମାନଙ୍କ ସ୍ୱାସ୍ଥ୍ୟ ସାମନାରେ ୱେଷ୍ଟ ମ୍ୟାନେଜମେଣ୍ଟ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା।
ଏଠାକାର ଲୋକମାନେ ଏହାର ଦାୟିତ୍ୱ ନେଲେ। ଗ୍ରୀନ ରୋଇଂ ଇନିସିଏଟିଭ ଆରମ୍ଭ ହେଲା ଆଉ ତାପରେ ରିସାଇକଲ୍ଡ ୱେଷ୍ଟରୁ ପୂରା ଗୋଟିଏ ପାର୍କ ତିଆରି କରିଦିଆଗଲା। ସେହିପରି କରାଡ଼ରେ, ବିଜୟୱାଡ଼ାରେ ୱାଟର ମ୍ୟାନେଜମେଣ୍ଟର ଅନେକ ନୂଆ ଉଦାହରଣ ସୃଷ୍ଟି ହୋଇଛି। ଅହମ୍ମଦାବାଦରେ ରିଭର ଫ୍ରଣ୍ଟ ଉପରେ ସଫେଇ ମଧ୍ୟ ସମସ୍ତଙ୍କର ଧ୍ୟାନ ଆକର୍ଷିତ କରିଛି। ବନ୍ଧୁଗଣ, ଭୋପାଳର ଗୋଟିଏ ଟିମର ନାମ ହେଉଛି ସକାରାତ୍ମକ ସୋଚ। ଏଥିରେ 200 ମହିଳା ଅଛନ୍ତି। ଏମାନେ କେବଳ ସଫେଇ କରନ୍ତି ନାହିଁ, ଚିନ୍ତାଧାରା ମଧ୍ୟ ବଦଳାନ୍ତି। ଏକାଠି ମିଶି ସହରର 17ଟି ପାର୍କ ସଫା କରିବା, କପଡ଼ା ବ୍ୟାଗ ବାଣ୍ଟିବା, ଏମାନଙ୍କର ପ୍ରତ୍ୟେକ ପଦକ୍ଷେପ ଗୋଟିଏ ବାର୍ତ୍ତା। ଏଭଳି ପ୍ରୟାସ ଯୋଗୁଁ ହିଁ ଭୋପାଳ ମଧ୍ୟ ଏବେ ସ୍ୱଚ୍ଛ ସର୍ବେକ୍ଷଣରେ ବହୁତ ଆଗକୁ ଆସିଯାଇଛି। ଲକ୍ଷ୍ନୌର ଗୋମତୀ ନଦୀ ଟିମର ଉଲ୍ଲେଖ ମଧ୍ୟ ଜରୁରୀ। 10 ବର୍ଷ ହେଲା ପ୍ରତି ରବିବାର ନା ଥକି ନା ଅଟକି ଏହି ଟିମର ଲୋକେ ସ୍ୱଚ୍ଛତା କାମରେ ଲାଗିଛନ୍ତି। ଆମର ଛତିଶଗଡ଼ର ବିଲହାର ଉଦାହରଣ ମଧ୍ୟ ବହୁତ ଭଲ। ଏଠାରେ ମହିଳାମାନଙ୍କୁ ୱେଷ୍ଟ ମ୍ୟାନେଜମେଣ୍ଟର ଟ୍ରେନିଂ ଦିଆଗଲା ଆଉ ସେମାନେ ମିଶି ସହରର ଚିତ୍ର ବଦଳାଇଦେଲେ। ଗୋଆର ପଣଜୀ ସହରର ଉଦାହରଣ ମଧ୍ୟ ପ୍ରେରଣାଦାୟକ। ସେଠାରେ ଅଳିଆକୁ 16 କାଟେଗୋରୀରେ ବଣ୍ଟାଯାଏ ଏବଂ ଏହାର ନେତୃତ୍ୱ ମଧ୍ୟ ମହିଳାମାନେ କରୁଛନ୍ତି। ପାଣାଜୀକୁ ତ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ମିଳିଛି। ବନ୍ଧୁଗଣ, ସ୍ୱଚ୍ଛତା କେବଳ ଗୋଟିଏ ସମୟର, ଗୋଟିଏ ଦିନର କାମ ନୁହେଁ। ଯେତେବେଳେ ଆମେ ବର୍ଷରେ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେବା, ସେତେବେଳେ ହିଁ ଦେଶ ସ୍ୱଚ୍ଛ ରହିପାରିବ। ବନ୍ଧୁଗଣ, ଶ୍ରାବଣର ଫୁଆର ମଧ୍ୟରେ ଦେଶ ଆଉଥରେ ପର୍ବପର୍ବାଣୀର ଉତ୍ସାହରେ ସଜେଇ ହେବାକୁ ଯାଉଛି। ଆଜି ହରିୟାଲି ତିଜ ଅଛି, ତାପରେ ନାଗପଞ୍ଚମୀ ଏବଂ ରକ୍ଷାବନ୍ଧନ, ତାପରେ ଜନ୍ମାଷ୍ଟମୀ, ଆମ ନଟଖଟ କାହ୍ନାର ଜନ୍ମର ଉତ୍ସବ। ଏହି ସମସ୍ତ ପର୍ବ ଏଠାରେ ଆମ ଭାବନା ସହିତ ଜଡ଼ିତ ଅଛି। ଏହା ଆମକୁ ପ୍ରକୃତି ସହିତ ସଂଯୋଗ ଏବଂ ସନ୍ତୁଳନର ମଧ୍ୟ ସନ୍ଦେଶ ଦିଏ। ଆପଣ ସମସ୍ତଙ୍କୁ ଏହି ପବିତ୍ର ପର୍ବର ଅନେକ ଶୁଭେଚ୍ଛା। ମୋର ପ୍ରିୟ ବନ୍ଧୁଗଣ, ନିଜର ବିଚାର ଏବଂ ଅନୁଭବ ବାଣ୍ଟୁଥାନ୍ତୁ। ଆସନ୍ତା ମାସରେ ପୁଣି ଦେଶବାସୀଙ୍କ କିଛି ନୂଆ ଉପଲବ୍ଧି ଏବଂ ପ୍ରେରଣା ସହିତ ଭେଟିବା। ଆପଣଙ୍କ ଧ୍ୟାନ ରଖନ୍ତୁ। ବହୁତ